ଭାରତୀୟ ମଜଦୁର ସଂଘ ବିଭିନ୍ନ ସ୍ଥାନରେ ପାଳିତ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ପାଳିତ ହୋଇଛି ଭାରତୀୟ ମଜଦୁର ସଂଘ। ବେଗୁନିଆ ଏବଂ ବୋଲଗଡ଼ ପକ୍ଷରୁ ପିଚୁକୁଳିଠାରେ ଆଜି ଭାରତୀୟ ମଜଦୁର ସଂଘ 67ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ସଭାରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଯଥାକ୍ରମେ ଜିଲ୍ଲା ସଭାପତି ଗଣେଶ୍ୱର ଦାସ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ଯୋଗଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ପିଚୁକୁଳିଠାରେ ଏକ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଶ୍ରମିକ ସହାୟତା କେନ୍ଦ୍ର ମଧ୍ୟରେ ସମସ୍ତ ବର୍ଗର ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଦିଗରେ ସହାୟକ ହେବ ଏବଂ ଭାରତୀୟ ମଜଦୁର ସଂଘର ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଶେଷରେ ଓଡ଼ିଶା କୃଷି ଓ ଗ୍ରାମୀଣ ମଜଦୁର ସଂଘ କୋଠାବାଡ଼ି ନିର୍ମାଣ ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲା କମିଟି ସଦସ୍ୟ ଘୋଷଣା କରାଯାଇଥିଲା। କମିଟି ସଦସ୍ୟମାନଙ୍କ ନାମ ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ଗଣେଶ ଦାସ, ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ ସଭା ସାଙ୍ଗ କରିଥିଲେ। ବୋଲଗଡ଼ ବ୍ଲକ ସଭାପତି ରଜନୀକାନ୍ତ ଦାସ, ବେଗୁନିଆ ବ୍ଲକ ସଭାପତି ଅକ୍ଷୟ ରଥ ଓ ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ। ସେଭଳି ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ କାଡୁପଳା ଅଞ୍ଚଳରେ ପାଳନ କରାଯାଇଛି ଓ ଟାଙ୍ଗୀ ବ୍ଲକ ଟାଙ୍ଗୀରେ ଭାରତୀୟ ମଜଦୁର ସଂଘ ତରଫରୁ ବିଭିନ୍ନ ଆଲୋଚନା କରିବା ସହ ଏକ ବୈଠକ ଡକାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋଷାଧ୍ୟକ୍ଷ ଶିବାନନ୍ଦ ହରିଚନ୍ଦନ। ଟାଙ୍ଗୀ ଓ ଚିଲିକା ବ୍ଲକ ଅଞ୍ଚଳରେ କିଭଳି ଭାବେ ଆଗାମୀ ଦିନରେ ତୃଣମୂଳ ଭାବରେ ସଂଘ ରହିବ, ସେ ସମ୍ପର୍କରେ ସମସ୍ତେ ଆଲୋଚନା କରିଥିଲେ। ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।